ଆଜି 10ଟି ଯେଉଁ ସ୍ନାନ ଯାତ୍ରାର ସମ୍ପୃକ୍ତ ସେବାୟତ ସେମାନଙ୍କ ସହିତ ଆଜି ଆଲୋଚନା କରାଯାଇଥିଲା। ତା ଦେହରେ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ସ୍ଥିର କରାଗଲା କେତେ କମ୍ ସଂଖ୍ୟକ ସେବାୟତମାନେ ଆସିପାରିବେ ଏବଂ ପ୍ରଭୁଙ୍କର ନୀତି କାର୍ଯ୍ୟ ସମାପନ କରିପାରିବେ। ସେ ସଂକ୍ରାନ୍ତରେ ସମସ୍ତଙ୍କୁ ପାସ୍ ଦିଆଯିବ ଏବଂ ମନ୍ଦିର ଭିତରକୁ ଅନ୍ୟ କୌଣସି ଲୋକଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ଯେହେତୁ ପୋଲିସର ମନ୍ଦିର ଭିତରେ ମଧ୍ୟ ଆବଶ୍ୟକ କିଛି ନାହିଁ, ତେଣୁ ଚାରିଦ୍ୱାରରେ କେବଳ ସେ ପାସ୍କୁ ଦେଖେଇକିରି ସମ୍ପୃକ୍ତ ସେବାୟତମାନେ ମନ୍ଦିର ଭିତରକୁ ଆସିପାରିବେ ଏବଂ ପ୍ରଭୁଙ୍କର ନୀତି ସମାପନ କରିପାରିବେ। ଏବଂ ଯେଉଁଭଳି ଭାବରେ ଆପଣଙ୍କ ମନରେ ଗୋଟେ ଅଛି ଯେ ପରଦା ବନ୍ଧା ଅମୁକ ସମୁକ, ସେ ସଂକ୍ରାନ୍ତ ମଧ୍ୟ କିଛି ଆଲୋଚନା କିଛି ନାହିଁ। ତେଣୁ ପ୍ରଭୁ ସେଠି ସ୍ନାନ ବେଦୀରେ ବସି ଠିକଣା ଭାବରେ ଠିକ୍ ସମସ୍ତଙ୍କୁ ଦର୍ଶନ ଦେଇପାରିବେ। ପରବର୍ତ୍ତୀ ସମୟରେ ସେଠି କ'ଣ 144 ଜାରି ହେବ, କ'ଣ କରିବେ, ସେଇଟା ତାଙ୍କର ଆଉଟଲୁକ୍, ସେ ବାବଦରେ ଆମେ କିଛି କହିପାରିବୁନି। କିନ୍ତୁ ଯେଉଁଭଳି ଭାବରେ ହେବା କଥା ସେଭଳି ଭାବରେ ହେବ, କିନ୍ତୁ କମ୍ ସଂଖ୍ୟକ, ସୀମିତ ସଂଖ୍ୟକ ସେବାୟତଙ୍କ ଦ୍ୱାରା ଏ କାର୍ଯ୍ୟ ରଥ ଏ ସ୍ନାନ ଯାତ୍ରା ସମାହିତ ହେବ ବୋଲି ବର୍ତ୍ତମାନ ଆଜି ଫାଇନାଲ ହେଇଛି। ତେଣୁ ଦେଖାଯାଉ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଣସର 15 ଦିନ ହେବା କଥା 15 ଦିନ ହେଇପାରୁନାହିଁ। ଆଜି ମିଟିଂରେ ସ୍ଥିରୀକୃତ କରାଗଲା ଯେ ଅଣସରକୁ କିଭଳି 15 ଦିନରେ ପୂର୍ଣ୍ଣାଙ୍ଗ କରାଯିବ। ତେଣୁ ସେହି ସଂକ୍ରାନ୍ତରେ ଯେହେତୁ ବାହାର ଲୋକ ପ୍ରବେଶ ଆସୁନାହାନ୍ତି, ସାହାଣ ନାହିଁ, ତେଣୁ 15 ଦିନ କିଭଳି ଭାବରେ କରାଯିବ ସେଇ ସଂକ୍ରାନ୍ତରେ ଆଲୋଚନା କରି ନୀତି ନିର୍ଘଣ୍ଟ କରାଯିବ। ତେଣୁ ନୀତି ନିର୍ଘଣ୍ଟ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହୋଇନାହିଁ। ପ୍ରସ୍ତୁତ ହେଲେ ଜଣାପଡ଼ିବ କିଭଳି ଭାବରେ କେଉଁ ସମୟରେ ପହଣ୍ଡି ହେବେ, କେଉଁ ସମୟରେ ପୁଣି ଅଣସର ଘରକୁ ଯିବେ, ମହାପ୍ରଭୁ ଯିବେ, ସେ ପର୍ଯ୍ୟନ୍ତ ଫାଇନାଲ ହେଇନି। କିନ୍ତୁ 15 ଦିନ କରିବା ପାଇଁ ବିଧିବଦ୍ଧ ଭାବେ ଫାଇନାଲ ହେଇଛି।
ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହିସାବରେ ଏହା ନିଆଗଲା, ଚିଫ୍ ଆଡମିନିଷ୍ଟ୍ରେଟର କୋଭିଡ-19ର ଭୟାବହତା ଏବଂ ଆଗକୁ କେମିତି ରଥ ସେବାୟତଙ୍କର ସହଯୋଗରେ ଆଗକୁ ରଥ ଏବଂ ସ୍ନାନ ପୁଣ୍ୟ କରିହେବ। ବିଶେଷ ଭାବରେ ଆଜି ଆମର ସ୍ନାନ ପୂର୍ଣ୍ଣିମା ଉପରେ ବେଶୀ ନିଶ୍ଚିତ ଥିଲା। ଆପଣମାନେ ଜାଣିଛନ୍ତି, ଏଇ ଟୋଟାଲ ରଥଯାତ୍ରା ପ୍ରକ୍ରିୟାଟାକୁ ଆମେ ଚାରି ଭାଗରେ ବିଭକ୍ତ କରିଦେଇଛୁ, କାରଣ ଆମକୁ ଅଧିକା ଆମକୁ ନଜର କରିକିରି ଗୋଟେ ଗୋଟେ ପଏଣ୍ଟକୁ ଆମେ ଦରକାର ଯିବ ଆମକୁ। ଦେଖନ୍ତୁ, ଆପଣଙ୍କୁ ଆଗ ଅକ୍ଷୟ ତୃତୀୟାରେ ଆମେ ଗୋଟେ ମିଟିଂ କରିକିରି ମ୍ୟାନେଜିଂ କମିଟି ମିଟିଂ ହେଇଥିଲା ଏବଂ ସେଇଥିରେ ହେଇଥିଲା। ତାପରେ ରଥ ନିର୍ମାଣ ଏବଂ ତାପରେ ସ୍ନାନ ପୂର୍ଣ୍ଣିମା, ତାପରେ ରଥଯାତ୍ରା ହେବ। ଆଜି ଆମର ବିଷୟବସ୍ତୁ ଥିଲା ସ୍ନାନ ପୂର୍ଣ୍ଣିମା ଉପରେ ସମ୍ପୂର୍ଣ୍ଣ ବିଷୟବସ୍ତୁ ଆଲୋକପାତ ଆମେ କରିଥିଲୁ। ଏ ବିଷୟରେ ସେବାୟତମାନଙ୍କର ମଧ୍ୟ ପଜିଟିଭ ରେସ୍ପନ୍ସ ଥିଲା ଏବଂ ଚିଫ୍ ଆଡମିନିଷ୍ଟ୍ରେଟର ଯେଉଁ ପରାମର୍ଶ ଦେଇଥିଲେ ଆମକୁ ଯେ ସମସ୍ତ ପ୍ରକାର ଯେତେ ମିନିମମ୍ ସେବାୟତ ଆପଣ ହେଇପାରିବେ, ସେତେ ମିନିମମ୍ ସେବାୟତ ନିଯୋଗ ପ୍ରତି ଆସ ଲିଷ୍ଟ 2 ଦିନ ଭିତରେ ସେମାନେ ଦେବେ। ଦେଇସାରିଲା ପରେ ତାଙ୍କୁ କୋଭିଡ ଆମର ପରୀକ୍ଷା ତାଙ୍କୁ କରାଯିବ, କରାସାରି ଏବଂ ସ୍ୱାବ୍ କଲେକ୍ସନ ତାଙ୍କର କରାଯିବ। କରିସାରିଲା ପରେ ସେମାନେ ମଧ୍ୟ ଆଉ ଏକ ପ୍ରସ୍ତାବ ତାଙ୍କ ଆଡ଼ୁ ସେମାନେ ଦେଇଥିଲେ କି ଯେହେତୁ ପୋଲିସ ପ୍ରଶାସନର ଘୋର ଅଭାବ ରହୁଛି ବିଭିନ୍ନ ପଞ୍ଚାୟତରେ, କୋଭିଡରେ କୁ ଯୁଦ୍ଧ କରିକି ସେମାନେ ଆଲର୍ଟ ଅଛନ୍ତି ସେମାନେ ପୋଲିସ ମାନେ, ତେଣୁ ମନ୍ଦିର ଭିତରେ ଏହି କାର୍ଯ୍ୟକୁ ଆମେ ପ୍ରତିହାରୀ ସେବାୟତମାନଙ୍କ ଦ୍ୱାରା, ଯେ ପୋଲିସଙ୍କ କାର୍ଯ୍ୟ ପ୍ରତିହାରୀ ସେବାୟତଙ୍କ ଦ୍ୱାରା କରିବାକୁ ଆମର ଆଜି ସ୍ଥିରୀକୃତ କରାଗଲା। ଏବଂ ଦ୍ୱିତୀୟତଃ ଆମର ସେବା ପ୍ରତ୍ୟେକ ସେବାୟତ, ଖାଲି ପ୍ରତିହାରୀ ନୁହେଁ, ପ୍ରତ୍ୟେକ ସେବାୟତଙ୍କ ତରଫରୁ ଏବଂ ରଥ ଟଣା କାର୍ଯ୍ୟ ମଧ୍ୟ ଆମର ସମ୍ପାଦନ କରିବାକୁ ମଧ୍ୟ ଆମ ଆଡ଼ୁ ପ୍ରସ୍ତାବ ଆଜି ତାଙ୍କର ଦିଆଯାଇଅଛି।
ଆଜି ମୁଖ୍ୟ ପ୍ରଶାସକ ଏବଂ 10 ଗୋଟି ନିଯୋଗ ବସିକି ଯେଉଁ ଆଲୋଚନା କରାଯାଇଥିଲା, ସେହି ଆଲୋଚନାର ମୁଖ୍ୟ ପ୍ରସଙ୍ଗ ଥିଲା ଆଜି ସ୍ନାନ ପୂର୍ଣ୍ଣିମା ଏବଂ ତତ୍ସଙ୍ଗତ ଯେଉଁ ସବୁ ନୀତି ଗୁଡ଼ିକ ମହାପ୍ରଭୁଙ୍କର ଅଛି, ଯେଭଳି ଚମ୍ପକ ଦ୍ୱାଦଶୀ ଏବଂ ରୁକ୍ମଣ ଏକାଦଶୀ, ସେହିପରି ବି ଆଲୋଚନା କରାଯାଇଥିଲା। ଏବଂ ମୁଖ୍ୟ ରହିଲା ଯେ ସ୍ନାନ ଯାତ୍ରାରେ ପହଣ୍ଡି ଏବଂ ସ୍ନାନ କେଉଁଭଳି ଭାବରେ କରାଯିବ ଏବଂ ଯେଉଁ ସେବାୟତମାନେ ରହିବେ, ଆମେ ମିନିମମ୍ ଯେତେ ଜଣ କମ୍ ସଂଖ୍ୟକ ରହିକିରି ଚଳିତ ବର୍ଷ ନୀତି ସମ୍ପାଦନ କରିବା ପାଇଁ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। କିନ୍ତୁ ପୂଜାପଣ୍ଡା ହିସାବରେ ଆମେ ତ ପ୍ରାୟତଃ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବସିଥାଉ, କାରଣ ପ୍ରଥମେ ବସନ୍ତି ମହାପ୍ରଭୁଙ୍କ ଯିଏ ପାଳିଆ ଅଛନ୍ତି, ତାପରେ ମଝିବାଡ଼ ଏବଂ ଶେଷରେ ବଟାଠାକୁରଙ୍କର ପାଳିଆ ବସିଥାନ୍ତେ। ଆମେ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଥାଉ, ମୁଖ୍ୟ ପ୍ରଶାସକ ବି ସେଇଆ କହିଲେ। କିନ୍ତୁ ବାକି ରହିଲା ପହଣ୍ଡି ଉପରେ ଏବଂ ସ୍ନାନ ଉପରେ ମେନ୍ ଫୋକସ୍ ଦେଉଛନ୍ତି, କେଉଁଭଳି ଭାବରେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ଯେଉଁମାନେ ପହଣ୍ଡିରେ ଆଦୌ ହେଇପାରିବ ନାହିଁ, କିନ୍ତୁ ଯେଉଁମାନେ ପହଣ୍ଡି କରିବେ ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯିବ, କେଉଁ ବାଡ଼ରେ କେତେ ପହଣ୍ଡି କରିବା ପାଇଁ ସେବାୟତ ରହିବେ, ସେ ଉପରେ ନୀତି କରାଯାଇ କେତେ କେତେ ରହିବେ ଏବଂ ସେଇ ହିସାବରେ ଦଇତା କେତେ ରହିବେ, ପୂଜାପଣ୍ଡା, ପୁଷ୍ପାଳକ ଏବଂ ଅନ୍ୟାନ୍ୟ ସେବକ କେତେ ରହିବେ ତାହା ନିର୍ଦ୍ଧାରଣ କରାଯାଇ ସେମାନଙ୍କର ଟେଷ୍ଟ କରାଯିବ। ଟେଷ୍ଟ କଲା ପରେ ଏବଂ ସେମାନଙ୍କୁ ହିଁ ପହଣ୍ଡିକି ସୁଯୋଗ ଦିଆଯିବ ବୋଲି ଆଜି ଯାହା ଆଲୋଚନା କରାଗଲା ତାର ନିଷ୍କର୍ଷ।
ନାଇଁ, ରଥଯାତ୍ରା ବର୍ତ୍ତମାନ ଯେଉଁ ମୋର ଯେଉଁ ପ୍ରତିହାର ନିଯୋଗର ସଦସ୍ୟ ଯେଉଁ କହିଲେ ଯେ ପର୍ଯ୍ୟାୟକ୍ରମେ ଆଲୋଚନା କରାଯାଉଛି, ପ୍ରଥମେ ସ୍ନାନ ପୂର୍ଣ୍ଣିମା, ତାପରେ ରଥଯାତ୍ରା ଆଲୋଚନା କରାଯିବ। କିନ୍ତୁ ସ୍ନାନ ପୂର୍ଣ୍ଣିମାରେ ବି ସେବାୟତ ମହଲରେ ପ୍ରାୟତଃ ଉଠୁଛି, ଯେହେତୁ ଆମେ ପହଣ୍ଡିରେ କିଏ ସୁଯୋଗ ପାଇପାରେ ନ ପାଇପାରେ, କିନ୍ତୁ ରଥଯାତ୍ରା ସେବାୟତମାନେ ତାଙ୍କ ତରଫରୁ ରଥ ଟାଣିବାକୁ ବି ସହମତି ପ୍ରକାଶ କରିଛନ୍ତି ଯେ ଦେଖାଯାଉ, ଯାହା ମହାପ୍ରଭୁଙ୍କର ଇଚ୍ଛା ତାହା ହିଁ, ତାଙ୍କର ନିର୍ଦ୍ଦେଶ ହିଁ ସବୁ ହେବ। ହଁ, ନିଶ୍ଚିତ ଆମେ ଆଶାବାଦୀ ତ ଅଛୁ। ଆମେ କଦାପି ନେଗେଟିଭ ଆସ୍ପେକ୍ଟ ରଖିବୁ ନାହିଁ, ନିଶ୍ଚିତ ପଜିଟିଭ ଚିନ୍ତାଧାରା ହିଁ ଆମେ ଚାଲୁଛୁ। ତେଣୁ ମହାପ୍ରଭୁଙ୍କ ଯାହା କରିବେ, ତାଙ୍କର ଯାହା ନୀଳାମୟ, ତାଙ୍କର ହିଁ ଯାହା ଇଚ୍ଛା।